ନମସ୍କାର ବନ୍ଧୁଗଣ, ମୁଁ ପୁଣି ଆଜି ଆସିଛି ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଲର୍ଣ୍ଣିଂ କଣ୍ଟେଣ୍ଟ ନେଇକି ଏବଂ ମୁଁ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏଥିରୁ ଜବରଦସ୍ତ ଲର୍ଣ୍ଣିଂ ଗ୍ରହଣ କରିବା ପାଇଁ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ଆମର ଯେଉଁ ଗୋଟେ ଅଭ୍ୟାସ ଥାଏ, ମାନେ ଯେଉଁଟା ଆମର ଅଭ୍ୟାସ ଦୀର୍ଘ ଦିନରୁ ଆମର ଅଭ୍ୟାସ ହେଇଯାଇଥାଏ, ମାନେ ଯେଉଁଟା କୌଣସି ବି ଖରାପ ଅଭ୍ୟାସ ହେଇପାରେ, କୌଣସି ପ୍ରକାର ବଦ ଅଭ୍ୟାସ ହେଇପାରେ, ଯେଉଁଟା ଆମର ପୁରା ବ୍ଲଡ଼କୁ ଆସିଯାଇଥାଏ, ମାନେ ଯେଉଁଟାକି ଆମର ଜେନେଟିକ୍ ଷ୍ଟ୍ରକ୍ଚରରେ ଆମର ଆସିଯାଇଥାଏ, ସେ ଅଭ୍ୟାସଟା ଆମେ ଛାଡ଼ି ପାରୁନା। କାହିଁକିନା ସେ ଦୀର୍ଘ ସମୟ ଧରିକି, ଦୀର୍ଘ ଦିନ, ଦୀର୍ଘ ମାସ, ଦୀର୍ଘ ବର୍ଷ ଧରିକି ଆମର ଅଭ୍ୟାସରେ ପରିଣତ ହୋଇଯାଇଥାଏ ଏବଂ ଆମେ ଚାହିଁକି ବି ସେ ଅଭ୍ୟାସ ଗୁଡ଼ିକୁ ଆମେ ଛାଡ଼ି ପାରିନଥାଉ। ତାର କାରଣ ହେଲା ସେଇଟା ଦୀର୍ଘ ଦିନର ଅଭ୍ୟାସ ଫଳରେ ସେଇଟା ଅଜାଣତରେ ବି ଆମ ଦ୍ୱାରା ହେଇଯାଇଥାଏ। ତେଣୁ ଏଇ ଯେଉଁ ବଦଭ୍ୟାସ ଗୁଡ଼ିକୁ ଆମେ କିଭଳି ଭାବରେ ଛାଡ଼ିବା, ଏ ବିଷୟରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। ଥରେ କ'ଣ ହେଲା, ଗୋଟେ ଚୋର ଗୋଟେ ରାସ୍ତା ଦେଇକି ଯାଉଥିଲା ଏବଂ ସେ ଦେଖିବାକୁ ପାଇଲା ଯେ ଗୋଟେ ଜାଗାରେ ଜଣେ ସାଧୁ ସତ୍ସଙ୍ଗ କରୁଛନ୍ତି। ତ ସେ ସତ୍ସଙ୍ଗରେ ଯାଇକି ସେ ବସି ପଡ଼ିଲା ଏବଂ ସେ ସାଧୁଙ୍କ କଥା ଶୁଣିବାକୁ ଲାଗିଲା ଏବଂ ସେ କିଛି ସମୟ ସେ ସାଧୁଙ୍କ କଥା ଶୁଣିଲା ପରେ ସେ ସାଧୁଙ୍କ କଥାରେ ସେ ବହୁତ ପ୍ରଭାବିତ ହୋଇଗଲା ଏବଂ ସେଇ ସତ୍ସଙ୍ଗଟି ସରିଲା ପରେ ସେ ନିଷ୍ପତ୍ତି ନେଲା ଯେ ସେ ସାଧୁଙ୍କ ସଙ୍ଗରେ ରହିବ। ତାପରେ ସତ୍ସଙ୍ଗଟି ସେଠି ଶେଷ ହେଲା ଏବଂ ସତ୍ସଙ୍ଗ ଶେଷ ହେଲା ପରେ ସେ ସାଧୁ ଏବଂ ତାଙ୍କର ଶିଷ୍ୟମାନେ ଯାଉଥିବା ରାସ୍ତାରେ ତାଙ୍କୁ ସେ ଅନୁସରଣ କରି କରି ଆଗକୁ ଗଲା। ବହୁ ଶିଷ୍ୟ ଥାଆନ୍ତି, ତ ଚୋରକୁ କେହି ସନ୍ଦେହ ବି କରିପାରିଲେନି ଯେ ଇଏ ଗୋଟେ ଚୋର ଥିଲା ବୋଲିକି ଏବଂ ସେ ସାଧୁର ବେଶ ପିନ୍ଧିକି ବି ରହିଲା ତାଙ୍କ ସହିତ। ଏଭଳି କିଛି ଦିନ ବିତିଗଲା ପରେ ସେ ସାଧୁ ଜଣକ ପୁଣି ଦିନେ କୌଣସି ଜାଗାକୁ ତାଙ୍କ ଶିଷ୍ୟମାନଙ୍କ ସହିତ ଗଲେ ଏବଂ ଏହି ଚୋରଟି ମଧ୍ୟ ତାଙ୍କ ସହିତ ଗଲା। ଦିନେ ରାତିରେ ସେ ସାଧୁ ତଥା ତାଙ୍କର ଶିଷ୍ୟମାନେ ଯେତେବେଳେ ଶୋଇଥିଲେ, ଏହି ଚୋରଟି ମଧ୍ୟ ତାଙ୍କ ସହିତ ଶୋଇଥିଲା। ତ ଚୋରର ଅଭ୍ୟାସ ଥିଲା ଚୋରି କରିବା। ସେ କୌଣସି ହାଲତରେ ସେ ଚୋରି ହିଁ କରିବ, ତାର ଅଭ୍ୟାସ ପରିଣତ ହୋଇଯାଇଥିଲା। ତ ସମସ୍ତେ ଶୋଇଗଲା ପରେ ସେ ଚୋରଟି କ'ଣ କଲା ନା, ସେ ତାଙ୍କର କିଛି ଗଣ୍ଠିଲି ପତ୍ର, କିଛି ମାନେ ତାଙ୍କର ବ୍ୟାଗ୍ ପତ୍ର ଧରିକି ସେ ପଳେଇଗଲା। ତ ଯାଉଥିଲା ସମୟରେ, ସେ ଚୋରି କରିକିରି ଭାଗି ଯାଉଥିଲା ସମୟରେ ତାର ପୁଣି ଚେତନା ଉଦୟ ହେଲା ଯେ ସେ ଭାବିଲା ଯେ ଆରେ, ମୁଁ କ'ଣ କରୁଛି? ମୁଁ ତ ଏତେ ଦିନ ଧରିକି ୟାଙ୍କ ସହିତ ରହିଲି, ପୁଣି ମୁଁ ଚୋରି କରିକି ପଳେଇ ଯାଉଛି କିଭଳି? ତ ତାର ଚେତନା ସେଠି ଉଦୟ ହେଲା ପରେ, ସେ ରାସ୍ତାରେ ଯେତେବେଳେ ଚୋରି କରିକି ପଳାଉଥିଲା, ତ ଅଧା ରାସ୍ତାରେ ଯେତେବେଳେ ତା ଚେତନା ଉଦୟ ହେଲା, ପୁଣି ସେ ରିଟର୍ଣ୍ଣ ବ୍ୟାକ୍ ଆସିଲା, ପୁଣି ସେ ଫେରି ଆସିଲା ଏବଂ ଯାହା ଯାହା ଜିନିଷପତ୍ର ସେ ଚୋରି କରିକି ନେଇଥିଲା, ସେ ସବୁ ଜିନିଷପତ୍ରକୁ ସେଠି ପୁଣି ରଖିଦେଲା ଆଉ ପୁଣି ଶୋଇବାକୁ ଲାଗିଲା। ତ ଏଇ ଗଳ୍ପରୁ ଗୋଟେ ବହୁତ ବଢ଼ିଆ ଶିକ୍ଷା ମିଳେ। ଜଣଙ୍କର ଯେତେବେଳେ ଗୋଟେ ଅଭ୍ୟାସ ହେଇଯାଏ, ବାରମ୍ବାର ସେ ଜିନିଷଟା କରିକି ବା କୌଣସି ଗୋଟେ ବଦଭ୍ୟାସ, ଗୋଟେ ଖରାପ କାର୍ଯ୍ୟରେ ଯଦି ଅଭ୍ୟାସ ହେଇଯାଏ, ସେ ଅଭ୍ୟାସଟା ଛାଡ଼ିବା ତା ପାଇଁ ବହୁତ କଷ୍ଟକର ହୋଇ ଉଠେ। କାହିଁକି ନା ଯେହେତୁ ତାର ଅଭ୍ୟାସରେ ପରିଣତ ହୋଇଯାଇଥାଏ, ତ ସେ କାର୍ଯ୍ୟଟି ତାକୁ ବାୟ ଡିଫଲ୍ଟ, ମାନେ ଅଟୋମେଟିକାଲି ସେ କରିବାକୁ ଲାଗେ। ତାକୁ ଜଣାପଡ଼େନି ମୁଁ ଏଇ କାମଟି କରୁଛି ବୋଲିକି। କିନ୍ତୁ ତାର ଚେତନା ଯେତେବେଳେ ଉଦୟ ହେଇଯାଏ, ପୁଣି ସେ ବ୍ୟାକ୍ କରେ, ଭଲ ରାସ୍ତାକୁ ବ୍ୟାକ୍ କରେ। ବନ୍ଧୁଗଣ, ମୁଁ ଏହା ଉପରେ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟି ତିଆରି କରିଥିଲି ଯେ how to convert the negative energy into positive energy। ଆମର ନେଗେଟିଭ୍ ଏନର୍ଜିକୁ ପଜିଟିଭ୍ ଏନର୍ଜିରେ ଆମେ କିଭଳି କନଭର୍ଟ କରିବା। ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଦେଇଦେଇଛି। ଆପଣ ସେ ଲିଙ୍କ୍କୁ ଯାଇକି ବି ଦେଖିପାରିବେ ଯେ କିଭଳି ଭାବରେ ଆମେ ନେଗେଟିଭିଟିକୁ ପଜିଟିଭିଟି ଦ୍ୱାରା ଟ୍ରାନ୍ସଫର କରିପାରିବା ଏବଂ ନିଜ ଲାଇଫରେ ପଜିଟିଭିଟି ଆଣିବା। ଯେମିତିକି ଯଦି ଗୋଟେ ବାଲ୍ଟିରେ ମଇଳା ପାଣି ଅଛି ଏବଂ ସେଇ ମଇଳା ପାଣିରେ ଆମେ ଯଦି ଉପରୁ ସ୍ୱଚ୍ଛ ପାଣି, ସଫା ପାଣି ଆମେ ଯଦି ଉପରୁ ଢାଳିଲା, ତାହେଲେ ମଇଳା ପାଣିଟି କିଛି ସମୟ ପରେ ପଳେଇଯିବ ଏବଂ ସେ ବାଲ୍ଟିଟି ପୁରା ସଫା ପାଣିରେ ପୁରିଯିବ। କାହିଁକିନା ସେଠି ଭଲ ପାଣି ଏଣ୍ଟ୍ରି କଲା ଏବଂ ତାର ଖରାପ ପାଣି ଗୁଡ଼ାକ ପଳେଇଲା। ତ ସେଥିପାଇଁ ଆମେ ଯଦି ଖରାପ ଅଭ୍ୟାସକୁ ଆମେ ଛାଡ଼ିବାକୁ ଚାହୁଁଛୁ, ତ ଭଲ ଅଭ୍ୟାସକୁ ଆମକୁ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ଯେଭଳି କି ସେ ଚୋରର ଖରାପ ଅଭ୍ୟାସ ଥିଲା, କିନ୍ତୁ ଯେହେତୁ ସେ ସାଧୁ ସଙ୍ଗ କରିଦେଲା, ସତ୍ସଙ୍ଗରେ ଯାଇକି ବସିଥିଲା, ଗୋଟେ ଭଲ ମାହୋଲ, ଗୋଟେ ଭଲ ପରିବେଶ ସେ ପାଇଥିଲା, ତ ତାର ଯେଉଁ ଚୋରି କରିବାର ଅଭ୍ୟାସ ଥିଲା, ସେ ଚୋରି କରିବା ଅଭ୍ୟାସ ବି ଯଦି ବା ବାୟ ଡିଫଲ୍ଟ ତାକୁ ପ୍ରବର୍ତ୍ତଉଥିଲା, ସେ ଅଜାଣତରେ ବି ସେ ଚୋରି କରିଦେଉଥିଲା, କିନ୍ତୁ ପୁଣି ସେ ବ୍ୟାକ୍ କରୁଥିଲା। ତ ଏଥିରୁ ଜଣାପଡ଼ୁଛି ଯେ ଆମକୁ ଯଦି ନେଗେଟିଭିଟିକୁ ଛାଡ଼ିବାର ଅଛି, ତ ପଜିଟିଭିଟି ଆଣିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ, ଆପଣଙ୍କୁ ବହୁତ ବଢ଼ିଆ ଲର୍ଣ୍ଣିଂ ବି ଦେଇଥିବ ଯେ ଆମମାନଙ୍କର ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ ଥାଏ, ଆମେମାନେ କିଭଳି ଭାବରେ ସେ ଖରାପ ଅଭ୍ୟାସରୁ ଭଲ ଅଭ୍ୟାସକୁ ଆମେ ରୂପାନ୍ତରିତ କରିପାରିବା। ତ ଯଦି ଆପଣ ଆମର ଭିଡ଼ିଓରୁ କିଛି ଲର୍ଣ୍ଣିଂ ଗ୍ରହଣ କଲେ, ତାହେଲେ ଆମର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ବି ଆପଣମାନଙ୍କଠାରୁ ଇନ୍ସପାଇରେସନ୍ ପାଇପାରିବୁ ଏବଂ ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଗ୍ରହଣ କରୁଥିବା ଟପିକ୍ ଆଣିପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।